Hello everyone, good morning. ଆଜି ଗୋଟେ ପୁଣି ମୁଁ ଆଉ ଥରେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆଜି ବାହାରେ ବର୍ଷା ହେଉଛି। ଏବେ ପାଖାପାଖି ମର୍ଣ୍ଣିଂ 9ଟା ଟାଇମ୍ ହେଇଛି। ଏମିତି ବର୍ଷା ପାଗରେ ଆଜି କିଛି ଗୋଟେ ଭଲ ସ୍ପେଶାଲ୍ ବନେଇବା। ଆଉ ତେବେ ଚାଲନ୍ତୁ, କ'ଣ କରୁଛୁ ଆଗକୁ ଦେଖିବେ। ଦେଖିପାରୁଥିବେ, କାଲି ସନ୍ଧ୍ୟାବେଳକୁ ଆଈ ଆସିଛନ୍ତି ଆମ ଘରକୁ। ଆଉ ସେ ଗୋଟେ ବର୍ଷ ପରେ ଆମ ଘରକୁ ଆସିଛନ୍ତି। ଆଉ ଆମେ ଏପର୍ଯ୍ୟନ୍ତ କେହି ବି ବ୍ରେକଫାଷ୍ଟ କରିନୁ ଆଜି। ବ୍ରେକଫାଷ୍ଟରେ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ୱାଓ, ମାଇ ଫେଭରାଇଟ୍! ଦେଖନ୍ତୁ, ଏଇଟା ପଣସ କଠା ତରକାରୀ। ଆଉ ଏଠି କ'ଣ ଅଛି? ଏଇଟା ହେଉଛି କାଲିର ପପେୟା କଷା ଥିଲା, ରହିଯାଇଥିଲା। ଏଠି ହେଉଛି ରୁଟି ରଖିଛୁ। ଏବେ ଲଞ୍ଚ ପାଇଁ ଆଜି ସ୍ପେଶାଲ୍ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଲଞ୍ଚ ପ୍ରିପାରେସନ୍ରେ ଦେଖେଇବି। ମୁଁ ବ୍ରେକଫାଷ୍ଟ କରିସାରିଛି। ଏବେ ଆଉ ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି। ମୋ ଆଈ ଏଇଠି ବସିକି ବ୍ରେକଫାଷ୍ଟ କରୁଛନ୍ତି। ଆଈ, କି ଖାଉଛୁ? କି ଖାଉଛୁ?
ଖାଉନା।
କ'ଣ ଖାଉଛୁ?
ମୁଢ଼ି।
ମୁଢ଼ି। ମୁଢ଼ି ସହିତ ଆଉ କ'ଣ? ସେ ମୁଢ଼ି ଖାଉଛନ୍ତି ଆଉ ମୁଢ଼ି ସହିତ ପଣସ ତରକାରୀ।
ଆମ ଛୁଆଟା ତାର ମାଉସୀକେ ଫୋନରେ ବାହାରେଇ ଦିଏ।
ହଁ, ମାନେ ମୋ ମାମୁଁଙ୍କ ଝିଅ କଥା କହୁଛନ୍ତି ସେ। ଏଠି ମା ବସିକି ଖାଉଛନ୍ତି। କ'ଣ ଖାଉଛୁ ମା?
ରୁଟି ଆଉ ଘାଣ୍ଟ, ପଣସ ତରକାରୀ, ଭଜା।
ଓହୋ। ଆଉ ଦୁଇ ଜଣଙ୍କର ଏଠି ଆସନ ପଡ଼ିଛି, ସେମାନେ ଆସିକି ପହଞ୍ଚି ନାହାନ୍ତି, ଦେଖାଉଛି ତାପରେ। ଆସିଯାଇଛନ୍ତି ଏବେ। କ'ଣ ଖାଉଛ? ଏଲି ମୁଢ଼ି, ପଣସ ତରକାରୀ, ଭଜା। ଆଉ ନନ୍ଦୁ ବି ପଣସ ତରକାରୀ ଆଉ ରୁଟି। ଏବେ ବ୍ରେକଫାଷ୍ଟ ସରିଲା ପରେ ଲଞ୍ଚରେ ଆଜି କ'ଣ ପ୍ରିପାରେସନ୍ ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଆମର ଲଞ୍ଚ ପ୍ରିପାରେସନ୍ କ'ଣ ଚାଲିଛି। ଏବେ ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ଡାଲି ବସିଛି। ଦେଖନ୍ତୁ, ଏଇଠି ମାଛ ଭଜା ଚାଲିଛି। ଆଉ ଏଗୁଡ଼ା ହେଉଛି ଚୁନା ମାଛ ଆସିଛି। ଆଉ ସେଗୁଡ଼ା କ'ଣ ହେବ ଗୋଟେ। ଆଉ ଆଜିର ସ୍ପେଶାଲ ଡିସ୍ ହେଉଛି ବାସି ପଖାଳ ସହିତ ମାଂସ କଷା। ତେବେ ମାଂସ କଷା ପାଇଁ ଏଠି ପିଆଜ କାଟାଇକି ରଖିଛୁ, ଆଉ ଏଗୁଡ଼ା ରସୁଣ ଆଉ ଶୁଖିଲା ଲଙ୍କା। କରେଣ୍ଟ ପଳେଇଛି, ଏବେ ପୁଣି କରେଣ୍ଟ ଆସିଗଲା ସାଙ୍ଗେ ସାଙ୍ଗେ ହିଁ। ଏବେ କହିବା ସାଙ୍ଗେ ସାଙ୍ଗେ ହିଁ ଆସିଗଲା। ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଇଠି ମାଂସ ସବୁ ଧୋଇକି ରଖାହେଇଛି। ଏବେ ଦେଖନ୍ତୁ, ମା ଏଠି ଚୁନା ମାଛ ଗୁଡ଼ା ହଳଦୀ ଲୁଣ ଗୋଳେଇ ଦେଉଛି। ଏଠି ମାଛ ଭଜା ହେଇସାରିଲା ପରେ ଚୁନା ମାଛଟା ଭାଜିବ, ତାପରେ ମାଂସଟା ବସିବ। ଏଇ ମାଛ ଗୁଡ଼ା ଆଉ ଚୁନା ମାଛ ଗୁଡ଼ା ଭଜା ସରିଗଲା। ଏବେ ହେଉଛି ମାଂସ ବନେଇବା ଏବେ। ତେବେ ଏଇଠି ଭାତ ବସିଛି, ଏବେ ଚାଉଳ ଛାଡ଼ି ଦେଇଛି। ଏବେ ଦେଖନ୍ତୁ କେମିତି ପ୍ରିପାରେସନ୍ କରୁଛୁ ମାଂସ ପାଇଁ। ଏସବୁ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ହଁ।
ଶାଗ କାଟୁଛୁ?
ହଁ, ଶାଗ କାଟୁଛେଁ। ଓହୋ କହିଲା, ଦେଇ କାହିଁ ଡାକେ ନାହିଁ। ଯିବନି ଡାକି ଦବୁ ଫୋନରେ କହିଲା। ମୁଁ ଯିବିନି, ପଇସା ନାହିଁ।
ଶୁଣିଲିନି, ଯାଇ ଦେଇଥିଲି ତ ଖେଳିନି, ଶୁଣିଲିନି କିଛି ନାହିଁ। ତୋର ମାମୁଁ ବି ଭଲ ପାଏ।
ସେଇ ତ କହୁଛି।
ଛୁଆ ବେଳେ ପାଳିଛି, 3000 ଟଙ୍କା ଡିମାଣ୍ଡ ଦେଇଛି।
ହଁ ନା?
ଦିଲ୍ଲୀରେ।
ହଁ କି? ଦିଲ୍ଲୀ ମାନେ ମୋ ବଡ଼ ମାଉସୀ ଝିଅ କଥା କହୁଛନ୍ତି ଆଈ।
ତୋର ମାମୁଁ କହିଲା।
ଏଠି ମା ଶାଗ ଧୋଉଛନ୍ତି, କୋବି ଶାଗ, ଫୁଲକୋବି ଶାଗ। ହଁ, ଆଈ କଥା କହିବା କାନ ଫଟେଇଦେବ ପୁରା।
ଏତେ ଭୁଜା ଦଉଛ ଯେ ଖାଇବା ବି ମାମି ତ ଇଚ୍ଛା ଖାଇବି କହିଲା।
କଣ ଏଠି କୋବି ଶାଗ ବସିଛି, ସିଝା ଚାଲିଛି, ପୁଳା ଚାଲିଛି। ମାଂସଟା କେତେ ଦୂର ଗଲା ଦେଖିବା। ହଁ, ତ ସ୍ମେଲ୍ ହେଇଗଲାଣି ବଢ଼ିଆ। ତ କେତେ ପୁରା ୟାମି ଦେଖାଯାଉଛି। ଗରମ ମସଲା। ଦେଖନ୍ତୁ, ମାଂସ ପୁରା କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖିପାରୁଥିବେ, ମାଂସ ରେଡ଼ି ହେଇଯାଇଛି। ତେବେ ଆଜି ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ଭିଡ଼ିଓରେ ଯେ ଆଜି ମାଂସ ସହିତ, ବାସି ପଖାଳ ସହିତ ମାଂସ କଷା। ତ ସରି, ସେଥିପାଇଁ ଆକ୍ଚୁଆଲି ଆଜି ପଖାଳ ଯେଉଁଟା ଥିଲା ସେଇଟା ବହୁତ ସ୍ମେଲ୍ ହେଉଥିଲା, ଆଉ ତ ସେଥିପାଇଁ ସେଇଟାକୁ ଫିଙ୍ଗିବା ପାଇଁ ପଡ଼ିଲା। ତ ଆଜି ଆଉ ମାଂସ ପଖାଳ ମୁଁ ଦେଖେଇ ପାରିବିନି। ତା ବଦଳରେ ଆପଣ ଦେଖନ୍ତୁ, ଏଇଟା ହେଉଛି ମୁଢ଼ି ମାଂସର ପ୍ଲେଟ୍, ଏଇଟା ରେଡ଼ି କରୁଛି। ଆଉ ଆମେ ଲଞ୍ଚକୁ କ'ଣ ଖାଉଛୁ କେମିତି ଦେଖେଇଦେବି। ଦେଖନ୍ତୁ, ଏବେ ମୁଁ ମାଂସ ମୁଢ଼ି ଖାଇବା ପାଇଁ ଯାଉଛି।